କ'ଣ ହେଲା ଯେତେବେଳେ ନାସାର ସଫ୍ଟୱେୟାରରେ ପକାଗଲା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କୁଣ୍ଡଳୀ? ନାସା ମଧ୍ୟ ଏହାକୁ ଦେଖିକି ଛାନିଆ ହେଇଗଲା। ନିକଟରେ ନାସା ଭଗବାନ ଶ୍ରୀରାମଙ୍କର କୁଣ୍ଡଳୀକୁ ନିଜର ଏକ ସଫ୍ଟୱେୟାରରେ ପକାଇଲା ପରେ ସବୁ ପଶ୍ଚିମ ଦେଶର ଆଖି ଖୋଲା ମେଲା ହେଇକି ହିଁ ରହିଗଲା। ପ୍ରକୃତରେ ପଶ୍ଚିମ ଦେଶ ସବୁବେଳେ ହିଁ ନିଜର ସଭ୍ୟତାକୁ ଶ୍ରେଷ୍ଠ ଦର୍ଶାଇବାରେ ପ୍ରୟାସ ଜାରି ରଖିଥାଏ। ତେଣୁ ଭଗବାନ ରାମଙ୍କର ଜନ୍ମକୁ ସେମାନେ ମିଛ ବୋଲି କହି ଆସିଛନ୍ତି। କିନ୍ତୁ ଯେତେବେଳେ ନାସା ପ୍ରଭୁ ଶ୍ରୀ ଶ୍ରୀରାମଙ୍କର କୁଣ୍ଡଳୀକୁ ନିଜର ପ୍ଲାନେଟୋରିୟମ ସଫ୍ଟୱେୟାରରେ ପକାଇଲେ, ତାପରେ ଗ୍ରହମାନଙ୍କର କିଛି ଏଭଳି ସଂଯୋଗ ଦର୍ଶାଇଲା କି ପ୍ରଭୁ ରାମଚନ୍ଦ୍ରଙ୍କର ଅସ୍ତିତ୍ୱକୁ ମନା କରୁଥିବା ସବୁ ଲୋକମାନଙ୍କର ଆଖି ସେମିତି ଖୋଲା ହିଁ ଖୋଲା ରହିଗଲା। ଏହି ସଫ୍ଟୱେୟାର କହିଲା କି ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଈସାପୂର୍ବ 7000 ବର୍ଷ ପୂର୍ବରୁ ହିଁ ହୋଇଥିଲା, ଅର୍ଥାତ୍ ଯେତେବେଳେ ପଶ୍ଚିମୀ ସଭ୍ୟତାର ଜନ୍ମ ମଧ୍ୟ ହୋଇନଥିଲା। ଆଉ ସେତେବେଳେ ଭାରତବର୍ଷରେ ଟେକ୍ନିକ୍ ଏବଂ କଳାର ବିକାଶ ହୋଇସାରିଥିଲା। ଏ ପର୍ଯ୍ୟନ୍ତ ସମସ୍ତ ପଶ୍ଚିମ ଦେଶ ଏହି ଷଡ଼ଯନ୍ତ୍ରରେ ହିଁ ଲିପ୍ତ ରହିଛି କି ସେମାନେ ମଧ୍ୟ ଏହାକୁ ପ୍ରମାଣ କରିବେ କି ଭାରତର ସମସ୍ତ ଧର୍ମଗ୍ରନ୍ଥ, ସବୁ ଇତିହାସ, ସବୁ ପୌରାଣିକ କଥାବସ୍ତୁ ମିଥ୍ୟା ଅଟେ, ଯାହାଦ୍ୱାରା ସାରା ଦୁନିଆ ଏ କଥାକୁ ମାନିନେବେ କି ସମଗ୍ର ବିଶ୍ୱକୁ ଟେକ୍ନିକ୍, ସାଇନ୍ସ, କଳା, ସଭ୍ୟତା ଏସବୁ କିଛି ପଶ୍ଚିମ ଦେଶ ହିଁ ପ୍ରଦାନ କରିଛି, ଯେଉଁଠି ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଦର୍ଶକ ବନ୍ଧୁ, ପଶ୍ଚିମ ଦେଶ ତ କେବଳ ଆମର ଜ୍ଞାନ କୌଶଳକୁ ଚୋରାଇକି ଆମ ନାଁରେ ଏହାକୁ ଛାପି ଦେଇଛି। ଯେତେବେଳେ ପଶ୍ଚିମ ଦେଶର ଲୋକମାନେ ବୁଦ୍ଧିର ବିକାଶ ମଧ୍ୟ ସେମାନଙ୍କର ହେଇନଥିଲା, ସେତେବେଳେ ଆମର ଏଇଠି ଋଷି ମୁନିମାନେ ବିଜ୍ଞାନ ଏବଂ ଗଣିତର ବଡ଼ ବଡ଼ ସିଦ୍ଧାନ୍ତର ରଚନା କରିସାରିଥିଲେ। ଭାରତରେ ଆଜିଠାରୁ 1000 ବର୍ଷ ପୂର୍ବରୁ ହିଁ ସଭ୍ୟତା ନିଜର ବିକଶିତ ରୂପରେ ଥିଲା। ଆଉ ଏବେ ନାସା ମଧ୍ୟ ଏହାକୁ ମାନିସାରିଛି। ଏହାଛଡ଼ା କିଛି ଦିନ ପୂର୍ବରୁ ହିଁ ନାସା ମନୁଷ୍ୟମାନଙ୍କ ହାତରେ ତିଆରି କରାଯାଇଥିବା ପୋଲର ଚିତ୍ର ମଧ୍ୟ ଇଣ୍ଟରନେଟ୍ରେ ରିଲିଜ୍ କରିଥିଲା। ନାସା ମାନିସାରିଛି କି ରାମେଶ୍ୱରମ ଠାରୁ ଶ୍ରୀଲଙ୍କା ମଧ୍ୟରେ ତିଆରି କରାଯାଇଥିବା ଏହି ପୋଲର ଭଗ୍ନାବଶେଷ ଆଜି ମଧ୍ୟ ରହିଛି। ବାଲ୍ମୀକି ରାମାୟଣରେ ଏହି ପୋଲର ଉଲ୍ଲେଖ ରାମସେତୁ ରୂପରେ କରାଯାଇଛି। ରାମସେତୁ ପୋଲ ଆଜିର ଦିନରେ ଭାରତର ଦକ୍ଷିଣ ପୂର୍ବ ତଟର କୂଳରେ ରାମେଶ୍ୱରମ ଦ୍ୱୀପ ତଥା ଶ୍ରୀଲଙ୍କାରେ ପଶ୍ଚିମ ତଟରେ ଥିବା ମନ୍ନାର ଦ୍ୱୀପରେ ରହିଛି। ଋଷି ବାଲ୍ମୀକିଙ୍କ ଅନୁସାରେ 3 ଦିନର ଅନୁସନ୍ଧାନ ପରେ ନଳ ଏବଂ ନୀଳ ରାମେଶ୍ୱରମ ଆଗରେ ସମୁଦ୍ରରେ ସେହି ସ୍ଥାନକୁ ଖୋଜିକି ବାହାର କରିଥିଲେ, ଯେଉଁ ସ୍ଥାନରୁ ସହଜରେ ଶ୍ରୀଲଙ୍କାକୁ ଯାଇହେବ ଏବଂ ଏହି ସ୍ଥାନରୁ ଲଙ୍କା ପର୍ଯ୍ୟନ୍ତ ପୋଲ ନିର୍ମାଣ କରିବାର ନିଷ୍ପତ୍ତି ମଧ୍ୟ ନିଆଗଲା। ଏହି ସ୍ଥାନକୁ ଧନୁଷକୋଡ଼ି କୁହାଯାଏ। ଏହାର ନାଁ ଧନୁଷକୋଡ଼ି ଏଇଥିପାଇଁ କୁହାଯାଏ, କାରଣ ଏହି ସ୍ଥାନରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ନଳ ଏବଂ ନୀଳ ଯେଉଁ ପୋଲର ନିର୍ମାଣ କରିଥିଲେ, ତାହାର ଆକାର ଧନୁଷ ଭଳି ହିଁ ଥିଲା। କୁହାଯାଏ ଯେ ଏଥିପାଇଁ ଏକ ବିଶେଷ ପ୍ରକାରର ପଥରର ବ୍ୟବହାର କରାଯାଉଥିଲା। ବିଜ୍ଞାନର ଭାଷାରେ ଏହାକୁ ପ୍ୟୁମାଇଟ୍ ଷ୍ଟୋନ୍ ବୋଲି କୁହାଯାଏ। ଏହି ପଥର ପାଣିରେ କେବେ ବି ବୁଡ଼େ ନାହିଁ। ରାମେଶ୍ୱରମରେ ଆସୁଥିବା ସୁନାମି ଅନୁସାରେ ସମୁଦ୍ର କୂଳରେ ଏହି ପଥରକୁ ଦେଖାଯାଇଥିଲା। ଆଜି ମଧ୍ୟ ଭାରତରେ ଅନେକ ସାଧୁ ସନ୍ଥମାନଙ୍କ ପାଖରେ ଏଭଳି ପଥରମାନ ଉପଲବ୍ଧି ରହିଛି। ଏହା ସହିତ ଶ୍ରୀଲଙ୍କାର ଇଣ୍ଟରନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଏବଂ ଏହାର ପର୍ଯ୍ୟଟନ ମନ୍ତ୍ରଣାଳୟ ମିଶିକି ରାମାୟଣ ସହିତ ଜଡ଼ିତ ଏଭଳି 50ଟି ସ୍ଥଳ ଖୋଜି ପାଇଛନ୍ତି, ଯାହା ପୁରାଣତାତ୍ତ୍ୱିକ ଏବଂ ଐତିହାସିକ ମହତ୍ତ୍ୱ ରଖିଛି, ଯାହା ସମ୍ପର୍କରେ ରାମାୟଣରେ ମଧ୍ୟ ଉଲ୍ଲେଖ କରାଯାଇଛି। ବାଲ୍ମୀକି ରାମାୟଣ ସମୁଦ୍ର ପାର ଦ୍ୱୀପର ମଧ୍ୟଭାଗରେ ଅବସ୍ଥିତ ବୋଲି ଦର୍ଶାଯାଇଛି। ଅର୍ଥାତ୍ ଆଜିର ଶ୍ରୀଲଙ୍କାର ମଧ୍ୟଭାଗରେ ରାବଣର ଲଙ୍କା ଉପସ୍ଥିତ ଥିଲା। ଶ୍ରୀଲଙ୍କାର ସଂସ୍କୃତ ଏବଂ ପାଣି ସାହିତ୍ୟରେ ପୁରାତନ କାଳରୁ ହିଁ ଭାରତ ସହିତ ଘନିଷ୍ଠ ସମ୍ବନ୍ଧ ରହିଥିଲା। ଭାରତୀୟ ମହାକାବ୍ୟର ପରମ୍ପରା ଉପରେ ଆଧାରିତ ଜାନକୀ ହରଣ ରଚୟିତା କୁମାର ଦାସଙ୍କ ସମ୍ବନ୍ଧରେ କୁହାଯାଇଛି କି ସେ ମହାକବି କାଳିଦାସଙ୍କର ଅନନ୍ୟ ମିତ୍ର ଥିଲେ। ଏହା ପୂର୍ବରୁ 700 ଈସା ପୂର୍ବରେ ଶ୍ରୀଲଙ୍କାରେ ମଲ୍ଲରାଜ୍ୟର କଥାର କଥା ସିଂହଳୀ ଭାଷାରେ ପ୍ରଚଳିତ ଥିଲା। ଏହି କଥା ପ୍ରଭୁ ଶ୍ରୀରାମଙ୍କର ଜୀବନ ସହିତ ଜଡ଼ିତ ଅଟେ। ଶ୍ରୀଲଙ୍କାରେ ଏକ ସ୍ଥାନ ରହିଛି ମହିୟାଙ୍ଗନା ମଧ୍ୟ।
କୁହାଯାଏ କି ଏହା ରାବଣର ହାୱାଇ ଆଡ୍ଡା ଥିଲା। ସୀତା ମାତାଙ୍କର ହରଣ କରିବା ପରେ ରାବଣ ନିଜର ପୁଷ୍ପକ ବିମାନକୁ ଏହିଠାରେ ହିଁ ଲ୍ୟାଣ୍ଡିଂ କରିଥିଲେ। ଶ୍ରୀଲଙ୍କା ଇଣ୍ଟରନ୍ୟାସନାଲ ରାମାୟଣ ରିସର୍ଚ୍ଚ ସେଣ୍ଟର ଅନୁସାରେ ରାବଣର ଚାରି ଗୋଟି ହାୱାଇ ଆଡ୍ଡା ଥିଲା। ସେଗୁଡ଼ିକ ହେଲା ଉସାନ ମୋଡ଼ା, ଗୁଗୁଲୋପୋଥା, ତେତୁପୋଲାଙ୍କଦା ଏବଂ କାରିଆପୋଲା। କମିଟି ଅନୁସାରେ ମାତା ସୀତାଙ୍କର ଅନୁସନ୍ଧାନରେ ଯେତେବେଳେ ହନୁମାନ ଲଙ୍କାରେ ପହଞ୍ଚିଲେ, ତ ଲଙ୍କା ଦହନରେ ରାବଣର ଆଶାବାଗୋଡ଼ା ହବାଇ ଆଡ଼ା ପୁରାପୁରି ନଷ୍ଟ ହୋଇଗଲା। ତଥା ଏହି କମିଟି ଅନୁସାରେ ସୀତା ଏଲିଆ ଶ୍ରୀଲଙ୍କାରେ ଅବସ୍ଥିତ ସେହି ସ୍ଥାନ ଅଟେ, ଯେଉଁଠାରେ ରାବଣ ମାତା ସୀତାଙ୍କୁ ବନ୍ଦୀ ବନାଇକି ରଖିଥିଲେ। ମାତା ସୀତାଙ୍କୁ ସୀତା ଏଲିଆରେ ଏକ ବାଟିକାରେ ରଖାଯାଇଥିଲା, ଯାହାକୁ ଅଶୋକ ବାଟିକା ବୋଲି କୁହାଯାଏ। ବେରାମଟୋକରୁ ସୀତାମାତାଙ୍କୁ ଯେଉଁଠିକୁ ନିଆଯାଇଥିଲା, ସେହି ସ୍ଥାନର ନାମ ଗୁରୁପୋଟା ଅଟେ, ଯାହାକୁ ସୀତା କୋଟୁବା ନାମରେ ଜଣାଯାଏ। ଏହି ସ୍ଥାନ ମହିୟାମନା ପାଖରେ ଅବସ୍ଥିତ। ଏଲିଆ ପର୍ବତୀୟ କ୍ଷେତ୍ରର ଏକ ଗୁମ୍ଫାରେ ମାତା ସୀତାଙ୍କୁ ରଖାଯାଇଥିଲା, ଯାହାକି ସୀତା ଏଲିଆ ନାମରେ ଜଣାଯାଏ। ଏଠାରେ ମାତା ସୀତାଙ୍କ ନାମରେ ଏକ ମନ୍ଦିର ମଧ୍ୟ ରହିଛି। ଏହି ମନ୍ଦିର ଅମ୍ମନ କୋବିଲେ ନାମରେ ପ୍ରସିଦ୍ଧ ଅଟେ। ଏହି କ୍ଷେତ୍ରରେ ଆଜି ମଧ୍ୟ ଲକ୍ଷ ଲକ୍ଷ ଅଶୋକ ବୃକ୍ଷମାନ ରହିଛି। ଅଧିକ ମାତ୍ରାରେ ଅଶୋକ ବୃକ୍ଷ ରହିବା କାରଣରୁ ହିଁ ଏହି ସ୍ଥାନକୁ ଅଶୋକ ବାଟିକା କୁହାଯାଏ। ଏହିଠାରେ ଥିବା ଶିଳା ଉପରେ ଆଜି ମଧ୍ୟ ପ୍ରଭୁ ହନୁମାନଙ୍କର ପାଦର ଚିହ୍ନ ରହିଛି। କାର୍ବନ ଡେଟିଂ ଦ୍ୱାରା ଏହାର ବୟସ ପ୍ରାୟତଃ 7000 ବର୍ଷ ପୂର୍ବର ଅଙ୍କନ କରାଯାଇଛି। ଏଠାରେ ମାତା ସୀତାଙ୍କ ମନ୍ଦିରରେ ରାମ, ଲକ୍ଷ୍ମଣ, ହନୁମାନ ଏବଂ ସୀତା ମାତାଙ୍କର ଯେଉଁ ମୂର୍ତ୍ତି ରହିଛି, ତାର କାର୍ବନ ଡେଟିଂରୁ ଜଣାପଡ଼େ କି ଏହା ମଧ୍ୟ 5000 ବର୍ଷ ପୁରୁଣା ଅଟେ। ଆଜି ଯେଉଁ ସ୍ଥାନରେ ଏହି ମନ୍ଦିର ରହିଛି, ସେଠାରେ ପୂର୍ବରୁ ଏକ ବିଶାଳକାୟ ବୃକ୍ଷ ଥିଲା। ଅର୍ଥାତ୍ ଯେଉଁ ଗଛର ତଳେ ମାତା ସୀତା ବସୁଥିଲେ, ତାହା ଏହି ବୃକ୍ଷ ହିଁ ଥିଲା। ତେବେ ଦର୍ଶକ ବନ୍ଧୁ, ଏସବୁ ତଥ୍ୟ ନାସା ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର କୁଣ୍ଡଳୀକୁ ନିଜର ୱେବସାଇଟ୍ରେ ପକାଇଲା, ତାହା ବାହାରି ପଡ଼ିଲା। ଆପଣମାନେ ଏହି ତଥ୍ୟ ସମ୍ପର୍କରେ କ'ଣ ଭାବୁଛନ୍ତି? ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏହି କୁଣ୍ଡଳୀ କେତେ ଦୂର ସତ୍ୟତା ବୟାନ କରୁଛି? କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।